କ୍ଷମା କରିବେ, ଏ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ମୋରି ମିଷ୍ଟେକ୍ କାରଣରୁ କିଛିଟା ଏଡ଼ିଟିଂ ଉପରେ ମୋର ହାତରୁ ଲାଗିଯାଇଥିଲା, ମୁଁ ଜାଣିପାରିଲି ନାହିଁ। ତାକୁ ରିସେଟ୍ ମାରିଦେଲି ବୋଲିକି କିଛିଟା କ୍ଲିପ୍ ରହିଲା ଆଉ ଟୋଟାଲ୍ ଭିଡ଼ିଓ କଟିଗଲା। ତେଣୁ କରିକି ଆକୁ ରି ଲୋଡ଼୍ କରିବାକୁ ମୋତେ ପଡ଼ିଲା। ସୋ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହେବ ଯଦି ଆପଣମାନଙ୍କ ଭାଇକି ଆପଣମାନେ କ୍ଷମା କରିଦେବେ। ଝାମ୍ପୁଡ଼ା ଦେଖୁଛୁ?
କେତେ ଟଙ୍କା ରଖିଥିଲ ତା?
ହଁ, ମୋର ତା ଦେହରେ 60-70 ଲକ୍ଷ ଟଙ୍କା ଥିଲା ଆଉ।
60-70 ପକେଇବନି, ଔଷଧ ପାଣିରେ ପକଉନା।
ସେ ତା ଔଷଧ, ତୁ ଚାଲିଲୁ ଆଗେ ଭିତରକୁ। So hello friends, good morning, welcome back to my channel. So friend, ଯେତେ ସବୁ ପୋକ ସବୁ ମୋ ଗଛକୁ ନଷ୍ଟ କରୁଛନ୍ତି ଖାଇକି, ସୋ କବିତା ଯେମିତି ମୋ ଧନ ଖାଇବା ପିଇବା ଯେମିତି ନଷ୍ଟ କରୁଛି, ବର୍ତ୍ତମାନ ପୋକ ସବୁ ବି ମୋ ଗଛକୁ ଖାଇକି ସେ ନଷ୍ଟ କରୁଛନ୍ତି। ତ ତାଙ୍କ ପାଇଁ ଆଣିଛି ଗୋଟେ ଔଷଧ। ଆଜି ସେ ଗଛମାନଙ୍କରେ ଛାଟିବି। ଚାଲନ୍ତୁ ଆଗେ ଦେଖାଉଛି ପୋକ ସବୁ ବସିକି ମୋ ଗଛ ସବୁ ନଷ୍ଟ କରୁଛନ୍ତି ରେ ଭାଇ, ଆସ ଦେଖାଉଛି। ଦେଖ ଦେଖ, ସବୁ କେମିତି ବଇଛନ୍ତି ଦେଖୁଛ ଭାଇ? ଦେଖ, ପୋକ ସବୁ କେମିତି ବଇଛନ୍ତି ଦେଖିପାରୁଛ ଭାଇ? ଏ ଦେଖ ଦେଖ, ଏ ଗଛ ସବୁ ମୁଁ ଭାବୁଥିଲି ଖରାରେ ପୋଡ଼ି ଯାଉଛି, କିନ୍ତୁ ଏ ଗଛ ସବୁ ଇଆଡ଼େ ଖାଇ ଖାଇକା ଦେଖ ସବୁ କେମିତି ବଇଛନ୍ତି। ଦେଖ, ଦେଖିପାରୁଛ ଭାଇ? ଦେଖିପାରୁଛ କେମିତି ସବୁ ଖାଇକି ନଷ୍ଟ କରୁଛି? ଦେଖ, ଇଏ ଗୋଟେ ପୋକ ବଇଛି ଭାଇ। ଦେଖ କେତେ କେତେ ପୋକ ସବୁ ବସିକି ଏଠି ସବୁ ନଷ୍ଟ କରୁଛନ୍ତି ମୋ କଲରା ଗଛ ସବୁ ଖାଇକି। ଦେଖୁଛ ଭାଇ? ଏଠି ଗୋଟେ ବସିଛି। ସୋ ଫ୍ରେଣ୍ଡ, ଏଇ ଯେଉଁ ଔଷଧ ଆଣିଛି, ବର୍ତ୍ତମାନ ସେ ଗଛରେ ମୁଁ ଟୋଟାଲ୍ ଛିଞ୍ଚିବି, ପୋକମାନଙ୍କୁ ବିନାଶ କରିବି। ଶଳା ମୋର ମୁଁ ଭାବୁଛି ଖରା ଆଉ ବର୍ଷା ଯେଉଁ ହେଲା ବୋଧେ ପତ୍ର ପଡ଼ିଯାଉଛି, ସବୁ ଯାକ ଖାଇକି ଧୀରେ ଧୀରେ ସିଆଡ଼େ ଭଲ ପତ୍ର ଗୁଡ଼ା ବି ନଷ୍ଟ କଲେଣି। ସୋ ଚାଲ, ମୁଁ ଏଇଟା ଆଗେ ରେଡ଼ି କରେ, ତାପରେ ତାକୁ ଛିଞ୍ଚିବି। ମୁଁ ପଡ଼ି ବି ଯାଉଛି।
अरे देवा, ये गड़बड़ है बाबा।
ଆମ୍ବ। ଆରେ ଆମ୍ବ, ତୁ କୋଉ ଗଛରେ ଥିଲୁ? ତୁ ଏତେ ଏତେ ମିଠା ତତେ କିଏ ବନେଇଲା?
मेरे साथ अन्याय हुआ है।
बात तो सही है।
ବଢିଆ ଆମ୍ବ ପାଇଛି।
इतनी खुशी, इतनी खुशी मुझे आज तक।
अरे, कहना क्या चाहते हो?
पैसा ही पैसा होगा।
अरे देवा, ये गड़बड़ है बाबा।
ଆଚ୍ଛା, ତ କବିତା ସାନମା ବାଙ୍କୁଆଦା ପଇସାରୁ ମେଷରୁ ଏତେ ଡ୍ରେସ୍ ପ୍ୟାଣ୍ଟ ଅର୍ଡର କରୁଛନ୍ତି। ବାଙ୍କୁଆଦା କୁଆଡ଼େ? ବାଙ୍କୁଆଦା କୁଆଡ଼େ ଗଲେ?
ଓହୋ ଫ୍ରେଣ୍ଡ, ଆ ଦିହରେ ଆକ୍ଚୁଆଲି କଣା ନାହିଁ, ବୁଝିପାରୁଛ? ସୋ ସେଫ୍ଟି ପିନ୍ ଗୋଟା ମୁଁ ଆଣିଛି। ଏଇଟା ହେଉଛି ଆମ କବିତାର। ମୁଁ ଆଗେ ଗୋଟେ କଣା କରିଦିଏ। କଣା ହେଇଗଲା। ସେ ଔଷଧ ଦୋକାନୀ କହିଥିଲା 4-5 ଠୋପା ପକେଇବାକୁ, ହେଲା। ତ ଦେଖ, ମୁଁ ଏଠି 4-5 ଠୋପା ପକେଇଦେବା। 1, 2, 3, 4, 5, 6ଟା ମୁଁ ପକେଇ ଦେଉଛି।
I got broads in Atlanta.
ସକାଳ ଗନ୍ଧ। ତାପରେ ଆକୁ ମୁଁ ଏଇଠି ରଖିବି। କହିଥିଲା ନଡ଼ାରେ ଘାଣ୍ଟିବାକୁ, ନଡ଼ା ତ ନାହିଁ। ମୁଁ ବର୍ତ୍ତମାନ ଏଇ ଗଛରେ ଘାଣ୍ଟିବି ତାକୁ। ଆରେ ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାରିରେ ପଶି, ବାଙ୍କ ବାବୁ ଆସିଲେ ଧାଇଁ, ହନୁ ମାଙ୍କଡ଼ ଗଲେ ପଳାଇ।
ବାଙ୍କୁଆଦା, ବାଙ୍କୁଆଦା।
ଆରେ କ'ଣ ହେଲା, କାଇଁ ଡାକୁଛୁ?
ତମେ ସେତେବେଳେ ସେ ଯୋଉ କଳା ବ୍ୟାଗଟାରେ କେତେ ଟଙ୍କା ରଖିଥିଲ?
କୋଉ କଳା ବ୍ୟାଗ?
ତମ ଯୋଉ ପଇସା ଥିଲା, କବିତା ମାନେ ଚୋରି କରିଛନ୍ତି, ସେଠି ଅଣ୍ଟିରେ ପୁରେଇ ଦେଇଛନ୍ତି।
ଅଣ୍ଟିରେ କାଇଁ ପୁରଉଛି?
ଆଉ ତମେ କେତେ ଟଙ୍କା ରଖିଥିଲ ତା
ହଁ, ମୋର ତା ଦେହରେ 60-70 ଲକ୍ଷ ଟଙ୍କା ଥିଲା ଆଉ।
60।
बस हवा निकल गई।
ହଁ।
ସେ 50 ଟଙ୍କା ବିଡ଼ା ବି ଥିବ।
ହଁ।
ଏତିକି ବଡ଼।
ହଁ।
ସେ ବିଡ଼ା ନେଇକି ତାଙ୍କ ଅଣ୍ଟି ଭିତରେ ଖଞ୍ଜି ଦେଲେ, ନେଇଗଲେ ସେମାନେ ବିଡ଼ା 50 ଟଙ୍କିଆଟା।
ହଁ।
ହଁ।
ସବୁ ଯାକ?
ଆଉ?
ଚାଲ, ଚାଲ।
ଆଉ ତମେ ଔଷଧ ପକେଇବନି? ଔଷଧ ପାଣିରେ ପକଉନ।
ସେ ତା ଔଷଧ, ତୁ ଚାଲ ଏଇ ଭିତରକୁ।
ଆରେ ପଡୁ କଣ ପଡୁଛ କଣ?
अभी मजा आएगा ना भिड़ो।
କଣ କରୁଥିଲୁ?
ଇନଷ୍ଟାଗ୍ରାମ କରୁଥିଲି। ଇନଷ୍ଟାଗ୍ରାମ ଆଉ କଣ କରୁଥାନ୍ତି?
बहुत ही सुंदर तरीके से आपने खेला।
ଇନଷ୍ଟାଗ୍ରାମ କରୁଥିଲି, କଣ କରୁଥିଲି?
ଏଇ, କଣ କରୁଥିଲୁ?
ଇନଷ୍ଟାଗ୍ରାମ କରୁଥିଲି ବା। ଆଉ କଣଟା କରୁଥିଲି? କଣଟା ହେଇଥାନ୍ତା କି ଆଉ?
ହଁ?
କଣଟା ହେଇଥାନ୍ତା କି ଆଉ?
ତୁ ପଇସା ନଉଥିଲୁ ମୋ ବ୍ୟାଗରୁ?
ପଇସା କେତେବେଳେ ନେଲି? ମୁଁ ତ ଏଇଠି ଶୋଇକି ଏଇଠି କାନ୍ଦନା କରୁଛି, ଆଉ ପଇସା କେତେବେଳେ ନେଲି ତମର? ସବୁବେଳେ ତମ ପଇସା ଖାଲି ନେଇଯାଉଛୁ ମୁଁ ଆଉ।
ଏ ତ ଶଳା ଅଛି ଏତେ ଗୁଡ଼ା ପଇସା, ମୁଁ ଜାଣିବି କେମିତି?
बात तो सही है, दौड़ना तो पड़ता है उसके धंधे के बारे में।
ଛଟାକ ଯାକ ଅଛି।
ଚାରି ଛଅଟା ଯାକ ଅଛି।
ତୁ କେମିତି ଜାଣିଲୁ ମତେ ପଇସା କାଟୁଥିଲି?
ଇଏ କଣ ତାହେଲେ?
କୋଉଠି ଚାଲୁଛୁ? କୋଉଠି ଚାଲୁଛୁ?
ଇଏ କଣ? ଇଏ କଣ? ଇଏ କଣ? ଆରେ ମୋ ପଇସା।
ଏ, ତୁ କଣ ମାମା କେତେ କହୁଥିଲୁ? ମାମା କେତେ କହୁଥିଲୁ? ମାମା କେତେ କହୁଥିଲୁ?
ତୁ ଏ ପଇସା ତ ଚିରି ଦେଲୁ।
ମୁଁ ଚିରିଛି? ଭିଡ଼ାଭିଡ଼ି କିଏ ହେଲା? ଭିଡ଼ାଭିଡ଼ି କିଏ ହେଲା? ସେ କାଇଁ ଭିଡ଼ି ଦେଲା ମତେ?
ଆବେ, ତୁ ଚୋରଟା କୋଉଠି ଥିଲୁ? ତୁ ତା ଭିତରୁ ପଇସା କାଇଁ ନେଲୁ ମୋର?
ଆରେ ଦେଖିଲୁ।
ଏଇଆକୁ ଧରିଲେ ଚକିଲେ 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 ହବ।
ଫ୍ରେଣ୍ଡ, ଆପଣ ମିଛ ଭାବୁଥିବେ। ଏ ଦେଖ, ଏଗୁଡ଼ା କ'ଣ ମିଛ? ଏଇ ଏସବୁ ମିଛ ନୁହଁ। ଆବେ କବି, ଦେଖ ଦେଖ ଦେଖ, ମୋ 50 ଟଙ୍କା ସବୁ, ଏ ଦେଖ, 50 ଟଙ୍କା ସବୁ ଚିରି ଦେଲାଣି। ହେଇ ଦେଖ, ଏଇ।
କାଇଁ କହୁଛୁ? କାଇଁ କହୁଛୁ? କାଇଁ କହୁଛୁ? କାଇଁ କହୁଛୁ?
କାଇଁ ମୋ 50 ଟଙ୍କା ଚିରିଲୁ?
ମୁଁ ଚିରିଲି? ସିଏ ଚିରିଲା।
ଏଇ।
ଆରେ ଦେଖିଲୁ।
ଏଇ।
ଦେଖିଲୁ।
ମାନେ ତୁ ପଇସା କ'ଣ ପାଇଁ ଚିରିଲୁ? ଏଇ ସକାଶେ ମେଷରୁ ମଗା। ହାଁ? ଏଇ।
ବାହାର ମୋ ଘରୁ।
ତୁ ମେଷରୁ
କଣ?
ତୋ ବୋଉ ଇଏ କ'ଣ ବୋଉ ନା ମାମା ତୋର? କ'ଣ କ'ଣ ମଗେଇଛି ମେଷରୁ? କ'ଣ କ'ଣ ମଗେଇଛି? ହଁ।
ମଗେଇଲେ ତ କଣଟା ହେଇଗଲା?
ମୁଁ କହୁଛି।
ତୁ ମତେ ମାଗୁନୁ।
ମୁଁ କହୁଛି। ସୁନା, ଏ ଦେଖ, ରୁହ, ଏ ଦେଖ, ଘଣ୍ଟା ଘଣ୍ଟା ତିନିଟା, ସୁନା ମୁଦି ଗୋଟେ, ଆଉ ଗୋଟେ ହେୟାର କ୍ଲିପ୍।
ମଗେଇଲେ ତ କଣ ହେଇଗଲା?
ସୁନା ମୁଦି।
400 ଟଙ୍କାର ହେୟାର କ୍ଲିପ୍ ସୁନାର।
ସେ ସୁନା ମୁଦି କାହା ପାଇଁ ମଗେଇଥିଲୁ?
ମୋର ପୁରୁଣା ବୟଫ୍ରେଣ୍ଡ ପାଇଁ ମଗେଇଥିଲି, ତାକୁ ଦେବି।
ଆରେ ଯାଉନୁ ସିଆଡ଼େ, ଏଠି କାଇଁ ରହିଛୁ? ହଁ, ଆଉ କ'ଣ କ'ଣ ମଗେଇଥିଲା?
ଆଉ କଣ କହିଲ? ଏଇ ଦେଖୁଛୁ ଚୁଡ଼ି, ଚୁଡ଼ି ଭିତରେ ଗୋଟେ ଶୁଆ ଲଟକିଥିଲା, ଶୁଆ ଶାଢୀ ଦିଟା ଲଟକିଥିଲା।
କଣ ଖୋଜୁଛୁ? କଣ ଖୋଜୁଛୁ? କଣ?
ଆଉ ଗୋଟେ ଲକେଟ ବି ଆଣିଥିଲେ, ଲକେଟ, ଘଣ୍ଟା, ଆଉ ଗୋଟେ କଣ ଭେସଲେଟ।
ତୁ ଆଜି ମତେ କାଇଁ କହିଲୁ? ଆଜି କାଇଁ କହିଲୁ ତୁ?
ଆଜି ଦେଖିଲି।
କଣ ହେଲା? ମତେ ମାରିବ?
ତୁ ଝାଡୁ ମାରିବୁ।
ଆରେ ଦେଖିଲୁ, ଆରେ ଦେଖିଲୁ, ଦେଖିଲୁ। ମୁଁ ଧରିନେବି। ଆସ ଆସ ଆସ।
ଆଣିଥିଲୁ?
ଆଉ ନେବି ନା।
ଏକାଥରେ ଏ ଯୋଉ ଝାମ୍ପୁଡ଼ା ଦେଖୁଛୁ। କାଇଁ
अभी मजा आएगा ना भिड़ो।
କାଇଁ କାନ୍ଦୁଛୁ? ତୁ କାନ୍ଦିଲାରୁ ମୁଁ କାନ୍ଦି ପକେଇଲି। କାଇଁ କାନ୍ଦୁଛୁ ତୁ? ତା ବେଟ ବାହାରିଗଲା, କୁଆଡ଼େ ଗଲା ତା ବେଟ? ତା ବେଟ ଦେ, ତା ବେଟ ଦେ ଇଆଡ଼େ।
100 ଟଙ୍କା ଖର୍ଚ୍ଚ ହେଇଗଲା।
ଆରେ ତା ବେଟ ଦେ।
ନାଇଁ, ଫୋପାଡ଼ି ଦେଇଛି। ଆଉ 100 ଟଙ୍କା ଖର୍ଚ୍ଚ ହେଇଯିବ।
ତା ବେଟ, ତା ବେଟ ବାହାରିଗଲା, ତା ବେଟ।
ଠିକ ଅଛି, ତା ପେଟ ବାହାରିଗଲା।
ନେ, ତା ବେଟ ଧ। ଏଇ, ଆରେ ନେ, ନହେଲେ ଏଇଠି ପୁରେଇ ଦେବି ତୋ ଧ। ମେଷରୁ ମଗଉଛୁ ପଇସା ଚୋରି କରି। ହେଁ, ଏଇଥିପାଇଁ ସୁନା ଚେନ୍ଟା ତ ଛିଡ଼ି ଯାଇଥିଲା। ସେ ଚେନ୍ଟା ଛିଡ଼ି ଯାଇଥିଲା, ଠିକ କେମିତି ହେଲା?
ମୁଁ ତ ପୁରୁଣା ବୟଫ୍ରେଣ୍ଡ ଅଛି।
ଏଇ। ଆରେ ସେ ଅଟାଟା କ'ଣ କଲୁ ପୁଅ?
ତମ ପାଖରେ ଥୋଇଥିଲି ପରା।
ମୋ ପାଖରେ ଏଇଠି ଅଛି, ନେ।
ଜାଣିପାରୁନ?
ନାଇଁ ପରା, ଜାଣିପାରୁନାହିଁ ମୁଁ। ହଁ, ବୁଝିଲୁ? ହେଁ, କ'ଣ ହେଲା? କ'ଣ ହେଲା? ଆଉ ତ ସେ ପଛପଟେ କ'ଣ ଇଏ ବୋପା ଇଏ ସି ବୁଲିଲୁ ବୁଲିଲୁ, ସେପଟୁ ଟିକେ ବୁଲିଗଲୁ। ତୁ କୁଆଡ଼େ ଯାଉଛୁ?
ଅଜା ଘରକୁ।
ହଁ?
ଅଜା ଘରକୁ।
ଆଉ ପର କାଇଁ ନଗେଇଛୁ?
ହଁ?
ପର କାଇଁ ନଗେଇଛୁ?
ଉଡ଼ିବ ଚାଇନା ନା କଣ ବାହାଘର ଅଛି, ସେଇଥିପାଇଁ ଯାଉଛି।
ହଁ ଯେ, କୋଉଥିରେ ଯିବୁ?
ହଁ?
କୋଉଥିରେ?
ଆମ ଗାଡ଼ିରେ।
ଆଉ ସେ ପର ତାହେଲେ କାଇଁ ନଗେଇଛୁ?
ପର?
ହଁ।
ପୁଣି କାଢ଼ିଦେବି।
କାଢ଼ିଦେବୁ କାହିଁକି?
ସୋପ କରି ଯାଇଛି।
ଆଚ୍ଛା, ଏତେ ବଢ଼ିଆ ହେଇଛି ଡ୍ରେସଟା। ତୁ କୋଉଠୁ ଆଣିଥିଲୁ? କୋଉଠୁ ଆଣିଥିଲୁ?
କୋଉଠୁ ଆଣିଥିଲି?
ହଁ।
ଅର୍ଡର କରିକି କମ ଦାମ ଦେଇଛି।
ଅଡ଼ କଳିକି ଅଡ଼ କ'ଣ?
ଆରେ ଅର୍ଡର।
ଅର୍ଡର କ'ଣ?
ପାଟିରେ ପଶିନେବି।
ଆଉ ମୁଁ ତ ଜାଣି ଅଡ଼ କ'ଣ?
ଅର୍ଡର। ଅର୍ଡର ପରା ଉଡ଼ିବ।
ଉଡ଼ିବ?
ଅର୍ଡର କରିଥିଲି ମୁଁ।
ତୁ ଅର୍ଡର କରିଥିଲୁ?
ତା ମାମା, ତା ମାମାକୁ ପଚାରିଲା, ଆଇଲା ତା ଅର୍ଡର ହେଇକି।
ତୁ କ'ଣ ନାଗରିକ ହେଇଗଲୁଣୁ? ଦେଶର ନାଗରିକ ହେଇଗଲୁଣୁ? ତୁ ଅର୍ଡର କଲୁଣୁ? କିଏ ଅର୍ଡର କରିଥିଲା ଏଇଟା?
କବିତା।
କବିତା ସାନମା ଅର୍ଡର କରିଥିଲା?
ତ ବୁଲିଲି।
ଏରେ।
ବୁଲିଲି ଚାରିଆଡ଼େ।
ଶୁଣିଲୁ?
ଠିକ ଅଛି ରେ।
ସତରେ କବିତା ସାନମା ଅର୍ଡର କରିଥିଲା। ସୋ ଫ୍ରେଣ୍ଡ, ଦେଖନ୍ତୁ ମୋ ପଇସା ସବୁ କେମିତି ବର୍ବାଦ ହେଉଛି ଦେଖନ୍ତୁ। ତୋତେ ସେଇ ଦେଇଥିଲା? ହେଁ, ସେ ପଇସା କେଉଁଠି ଆଣିଲା ତାକୁ ପଚାରିଲେ। ଉଠୁ, ଜୋରେ ଡାକି ପଚାରିଲୁ, ତମ ପଇସା କେଉଁଠୁ ଆଣିଥିଲ? ସେଇଠୁ ପଚାର।
କବିତା ମା, ପଇସା କୋଉଠି?
ତୋ ବାପା ATM କହିଦେ, କହ ତମ ATM କାର୍ଡଟା ନେଇଥିଲେ କହ।
ସେ କ'ଣ କହିଲା?
କହିଲେ।
ତୋ ବାପା ATM କହିଲା ତି? ତୋ ବାପା କିଏ?
ବାପା।
ହୁଁ।
କିଶୋର।
ତା ATMରୁ ଆଣିଥିଲା ସେ ପଇସା। ସବୁ ଗଫାଲ, ସବୁ ଗଫାଲ କରୁଛି ଏମିତି, ସବୁ ଯାକ ନେଇକି ଏମ୍ ସବୁ କରୁଛି।
ମୋ ହଁ।
ତୁ ଉଡ଼ି ପାରିବୁ? ଉଡ଼ି ପାରିବୁ?
ଉଡ଼ି।
ହଁ।
ସକାଳିଆ ସପୁଡ଼ିକି ଡାକିଦେବି ହେଲା।
ହଁ।
ସେ କହିବେ ଯଦି କଣ ଦରକାର, କହିବି ଉଡ଼ିବି, ସେ କଣ କରିବେ?
ଆରେ ତୁ ଉଡ଼ି ପାରିବୁ ସତରେ? ଚାଲ ଛାତ ଉପରକୁ।
ଛାତ ଉପରକୁ?
ହଁ।
ଛାତ ଉପରେ ପୁରା।
ଛାତ ଉପରେ ଉଡ଼ି ଉଡ଼ି ଉପରକୁ ଉଡ଼ି ପାରିବୁ ତ?
ଉପରକୁ?
ହଁ। ଆଉ ତୁ ସେ ଲିପଷ୍ଟିକ୍ ପୁରା ଏମିତି କ'ଣ ବୋଳିଛୁ? ତୁ ବାଗେଇ ଲେଖିନୁ ନା ଖାଇଦେଲୁ ତାକୁ?
ନାଇଁ, ମାମା ଏମିତି ଲଗେଇଦେଲା।
ଆଉ ସେ କ'ଣ ଅଧା ଉପରକୁ ଉଠି ଯାଇଛି?
ଓଟା।
ହଁ।